ଯେଉଁ କଥା କୁହାଯାଉଛି ଯେ ନୂଆପଡ଼ା ଗେମ୍ ଚେଞ୍ଜର ସାଜିବ କି? କାହିଁକିନା ନୂଆପଡ଼ା ରଣନୀତିକୁ ଯଦି ବୁଝାଯିବ, ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଭାରତୀୟ ଜନତା ପାର୍ଟି ପାଇଁ, ବିଜୁ ଜନତା ଦଳ ପାଇଁ, କଂଗ୍ରେସ ପାଇଁ ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଭାରତୀୟ ଜନତା ପାର୍ଟି 24 ବର୍ଷ ପରେ, ଅର୍ଥାତ୍ 24 ବର୍ଷର ସରକାରକୁ ହରାଇବା ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିଛି। ତେଣୁ ଏକଥା ମଧ୍ୟ କୁହାଯାଉଛି, କଳେ ବଳେ କୌଶଳେ ଯେକୌଣସି ରଣନୀତି ଆପଣାଇ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ଚାହୁଁଛି। ସେଥିପାଇଁ ଯଦି କୁହାଯିବ, ଆପଣ ପ୍ରାର୍ଥୀ କଥା କୁହନ୍ତୁ, ପ୍ରଥମରୁ ଜଣାପଡ଼ିଲା ନାହିଁ କିଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। କିନ୍ତୁ ବିଜୁ ଜନତା ଦଳରୁ ଜୟ ଢୋଲକିଆ ଆସିଲେ, ଭାରତୀୟ ଜନତା ପାର୍ଟିରେ ମିଶିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ପ୍ରାର୍ଥୀ କଲା ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ସମୟରେ ଇଏ ଷ୍ଟ୍ରାଟେଜିକୁ ଯଦି ଦେଖିବା, ଘନ ଘନ ବୈଠକ ହେଉଛି। ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଛନ୍ତି, ବୈଠକ କରିଛନ୍ତି, ମନମୋହନ ସାମଲ ମଧ୍ୟ ସେ ସ୍ଥାନରେ ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 8 ଜଣ ମନ୍ତ୍ରୀଙ୍କୁ ଇଏ ଦାୟିତ୍ୱ ଦିଆଯିବା, ଜୋନ୍ ୱାଇଜ୍ର ଦାୟିତ୍ୱ ଦିଆଯିବା, ସେମାନେ ପ୍ରତିଟି ଜୋନ୍ର ଦାୟିତ୍ୱ ନେଉଛନ୍ତି। ଟିଭି ସ୍କ୍ରିନ୍ ଆମେ ରଖିଛୁ କେଭି ସିଂଦେଓ ଏବଂ ଜୟନାରାୟଣ ମିଶ୍ର। ଅନୁଭବୀ ନେତା ହେଉଛନ୍ତି କେଭି ସିଂଦେଓ, ଉପମୁଖ୍ୟମନ୍ତ୍ରୀ, ତା ସହିତ କୃଷି ମନ୍ତ୍ରୀ ମଧ୍ୟ ରହିଛନ୍ତି। ଅନୁଭବୀ ରହିଛି, ଅଭିଜ୍ଞତା ରହିଛି, ବରିଷ୍ଠ ରାଜନେତା। ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲାଇବେ, ଲୋକେ ଭରସା କରିବେ। ଲୋକଙ୍କର ପ୍ରତିଶ୍ରୁତି ସହିତ ଲୋକଙ୍କର ଯାହା ଯାହା ଅସୁବିଧା ରହିଛି ପୂରଣ କରାଯାଇପାରିବ କେମିତି, ଲୋକଙ୍କର ଆଶୀର୍ବାଦ କେମିତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପାଇଁ ଆସିବ, ତା ଉପରେ ମଧ୍ୟ ଧ୍ୟାନ ଦେବେ। ତା ସହିତ ଯଦି କୁହାଯାଉଛି, ଜୟନାରାୟଣ ମିଶ୍ର ଚାରିଥର ପାଞ୍ଚ ଥର ଯାକ ବିଧାୟକ ନିର୍ବାଚନ ଭାବେ ବିଧାୟକ ଭାବେ ଜିତିଛନ୍ତି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ଅନେକ ସମୟରେ ଗଣମାଧ୍ୟମରେ ଆସି ପ୍ରତିକ୍ରିୟା ଦିଅନ୍ତି। ଭୋଟ ପ୍ରତିଶତ ଯଦି ଦେଖାଯିବ, ତାହେଲେ ଜୟନାରାୟଣ ମିଶ୍ରଙ୍କର ଅନେକ ଅନୁଗାମୀ ରହିଛନ୍ତି, ଅନେକ ସମର୍ଥକ ମଧ୍ୟ ରହିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଯେତେବେଳେ ସେ ସ୍ଥାନରେ ସେ ପହଞ୍ଚିବେ, ସେତିକି ବେଳେ ଲୋକମାନେ କେତେ ଭରସା କରୁଛନ୍ତି, ଲୋକମାନଙ୍କର କ'ଣ ଆବଶ୍ୟକତା ରହୁଛି। ଗୋଟିଏ କଥା କୁହାଯିବ ଯେ ଷ୍ଟ୍ରାଟେଜି ଦୃଷ୍ଟିକୋଣରୁ ଯଦି କୁହାଯିବ, ଷ୍ଟ୍ରାଟେଜି ଆପଣାଇବାରେ ଜୟନାରାୟଣ ମିଶ୍ର ସବୁଠୁ ପୋଖତ ଖେଳାଳି, ଏକଥା ମଧ୍ୟ କୁହାଯାଇପାରେ। ଏବଂ ରବି ନାୟକଙ୍କ କଥା କୁହନ୍ତୁ, ରବି ନାୟକଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ତାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। 8ଟି ଜୋନ୍ର ଦାୟିତ୍ୱ ଦିଆଯାଇଛି। 8ଟି ଜୋନ୍ ଭିତରୁ ମୁଁ କହି ରଖୁଛି ଯେ ବର୍ତ୍ତମାନ ସମୟରେ ବଞ୍ଜରୀ ପାଇଁ ରବି ନାରାୟଣ ନାୟକଙ୍କୁ ଦିଆଯାଇଛି। ବଞ୍ଜରୀ ଗୋଟିଏ ଜୋନ୍ର ଦାୟିତ୍ୱ ଦିଆଯାଇଛି, କିନ୍ତୁ ତା ଭିତରେ 6ଟି ପାଖାପାଖି ପଞ୍ଚାୟତ ଆସୁଛି, ଯାହା ସେ ସ୍ଥାନୀୟ ଲୋକଙ୍କର ମୁଦ୍ଦା ରହିଥିବ, ଯାହା ସେ ପଞ୍ଚାୟତବାସୀଙ୍କର ଅଭାବ ରହିଥିବ। କୁହାଯାଉଛି 70% ପାଖାପାଖି ହେଉଛନ୍ତି ଗାଁ ଭୋଟର, 30% ସହରୀ ଭୋଟର ରହିଛନ୍ତି। ତେଣୁ ଗାଁ ଜନତାଙ୍କୁ ଯଦି ବୁଝାଇ ଦିଆଗଲା, ଗାଁ ଜନତାଙ୍କ ପାଖକୁ ଯଦି ନେତାମାନେ ପହଞ୍ଚିଗଲେ, ଯାହା କିଛି ଅସୁବିଧା ରହିଛି, ଯାହା କିଛି ସମସ୍ୟା ରହିଛି, ତାହା ସମାଧାନ ହୋଇପାରିଲା, ଯଦି ପ୍ରତିଶ୍ରୁତି ସେଇଭଳି ହେଲା, ତାହେଲେ ଲୋକେ ଭରସା କରିବେ ଭାରତୀୟ ଜନତା ପାର୍ଟିକୁ ଏବଂ ଉପନିର୍ବାଚନରେ ମଧ୍ୟ ଜିତାଇ ପାରିବେ। ଅନ୍ୟପଟେ ଯଦି ଦେଖିବା, ଗଣେଶ ରାମ ସିଂ ଖୁଣ୍ଟିଆ ନିର୍ବାଚନୀ ଦାୟିତ୍ୱରେ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି। ତେଣୁ ସେ କଥା ମଧ୍ୟ କୁହାଯାଇପାରେ ଯେ ଗଣେଶ ରାମ ସିଂ ଖୁଣ୍ଟିଆକୁ ଯେଉଁ ଦାୟିତ୍ୱ ଦିଆଯାଉଛି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ସୁନାଦେଶ ପାଇଁ। ସୁନାଦେଶ ଜୋନ୍ରେ ମଧ୍ୟ କୁହାଯାଉଛି 4ରୁ 5ଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତ ଗୁଡ଼ିକରେ ସେ ବୁଲିବେ। ତେଣୁ ସେଠି ମଧ୍ୟ ସେ ଆପଣେଇବେ ରଣନୀତି କେମିତି କରାଯିବ, ତା ଉପରେ ମଧ୍ୟ ଦାୟିତ୍ୱ ଦିଆଯାଉଛି। ବଡ଼ କଥା ରହୁଛି ଯେ ବଡ଼ ପ୍ଲାନ୍ ଯେତେବେଳେ ବର୍ତ୍ତମାନ ସମୟରେ କରାଯାଇଛି, ତା ଭିତରେ ରହୁଛି ପାତାଳେଶ୍ୱର ପାଇଁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଗୋକୁଳାନନ୍ଦ ମଲ୍ଲିକ ବର୍ତ୍ତମାନ ସମୟରେ ମନ୍ତ୍ରୀ ପଦରେ ରହିଛନ୍ତି। ତେଣୁ ସିଏ ଯେଉଁ ବିଭାଗର ମନ୍ତ୍ରୀ ପଦ ରହିଛନ୍ତି, ଯେତେବେଳେ ତୃଣମୂଳ ସ୍ତରକୁ ସେ ଓହ୍ଲାଇବେ, ଲୋକଙ୍କର କଥା ଶୁଣିବେ, ଲୋକଙ୍କର ପ୍ରତିଶ୍ରୁତି କେତେ ମାତ୍ରାରେ ପୂରଣ କରାଯାଇପାରିବ, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଇଏ ଗୋଟିଏ ଭାରତୀୟ ଜନତା ପାର୍ଟିର ବ୍ଲୁ ପ୍ରିଣ୍ଟ କୁହାଯାଇପାରିବ। ବିଭୂତି ଭୂଷଣକୁ ଜେନାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ବିଭୂତି ଭୂଷଣ ଜେନାଙ୍କୁ ଦାୟିତ୍ୱ ଦିଆଯାଉଛି କନାଭୈରା। କନାଭୈରା ସବୁଠୁ ଗୁରୁତ୍ୱପୂର୍ଣ୍ଣ କାହିଁକି କୁହାଯାଉଛି ନା, ସେଠାରୁ ଅଧିକାଂଶ ଭୋଟରମାନେ ଯେଉଁ କଥା କୁହାଯାଏ ଦାଦନ ଏବଂ ସେମାନେ ସହରୀ ଗ୍ରାମାଞ୍ଚଳ ଭୋଟର ରହିଛନ୍ତି, ଦିନ ମଜୁରିଆ ଅଧିକାଂଶ ରହିଛନ୍ତି। ତେଣୁ ସେଠାକାର ଯେଉଁ ବ୍ୟବସ୍ଥା ରହିଛି, ସେଠାକାର ଯେଉଁ ଲୋକମାନଙ୍କର ଯେଉଁ ଅସୁବିଧା ରହିଛି, ତାହା ମଧ୍ୟ ସେମାନେ ପରଖି ପାରିବେ ଏବଂ ଷ୍ଟ୍ରାଟେଜି ଆପଣାଇ କେମିତି ଭୋଟ ଅଣାଯାଇପାରିବ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଜୟଜଙ୍ଘା ପାଇଁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦାୟିତ୍ୱ ଦେବା କଥା ଯାହା ଯେ ତାଙ୍କର ଯେଉଁ ବିଭାଗ ରହିଛି, ସେ ବିଭାଗ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ଯାହା ଯାହା ଅଭାବ ରହୁଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ତେଣୁ ମୋଟାମୋଟି ଭାବେ କୁହାଯାଇପାରିବ ଜୟନାରାୟଣ ମିଶ୍ର, କେଭି ସିଂଦେଓ ଏବଂ ରବି ନାୟକ, ବିଭୂତି ଭୂଷଣ ଜେନା ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି, ଗଣେଶ ରାମ ସିଂ ଖୁଣ୍ଟିଆ, ଏମାନେ ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚିବେ, ଗ୍ରାଉଣ୍ଡର ଲେଖା ଲୋକଙ୍କ ସହିତ ମିଶିବେ, ଯାହା ଯାହା ଅସୁବିଧା ରହିଛି, ଆମେ ଏହା ପୂର୍ବରୁ ମଧ୍ୟ ଦେଖାଇଥିଲୁ ଯେ ନୂଆପଡ଼ାବାସୀଙ୍କର ଦୁଃଖ କ'ଣ ରହିଛି। ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା, ପାଠ ସମସ୍ୟା।
ତେଣୁ ଏ ଶିକ୍ଷା କ୍ଷେତ୍ରରେ ସମସ୍ୟା, ତେଣୁ ଏ ସବୁକୁ ଯିଏ ପାର କରିପାରିବ, ଯିଏ ସବୁ କିଛି ସୁବିଧା ଯୋଗାଇ ପାରିବ, ଯିଏ ଚାକିରି ଦେଇପାରିବ, କାମ ଦେଇପାରିବ, ସେଇ ଦଳକୁ ନୂଆପଡ଼ାବାସୀ ଆପଣାଇବେ ବୋଲି ମଧ୍ୟ କୁହାଯାଉଛି। ତେଣୁ ଇଏ ପ୍ଲାନ୍ ଷ୍ଟ୍ରାଟେଜି ଗୋଟିଏ ପ୍ରକାର ଭାରତୀୟ ଜନତା ପାର୍ଟି ପାଇଁ ଗେମ୍ ଚେଞ୍ଜର ହେବ କି, ଏକଥା ମଧ୍ୟ କୁହାଯାଉଛି। ତେଣୁ ଯେତେବେଳେ ପ୍ରାର୍ଥୀ ମଇଦାନରେ, ଏପଟେ ଭୁବନେଶ୍ୱରରୁ ରଣନୀତି ତିଆରି କରାଯାଉଛି, ନୂଆପଡ଼ାରେ କେଉଁ କେଉଁ ନେତାମାନେ ରହିବେ, 8ଟି ଜୋନ୍ ପାଇଁ 8ଟି ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଅଧିକ ଆଲୋଚନା କରିବା, ମୋ ସହିତ ସହଯୋଗୀ ଦୁଷ୍ମନ୍ତ ବେହେରା ମଧ୍ୟ ଯୋଡ଼ି ରହୁଛନ୍ତି। ଦୁଷ୍ମନ୍ତ, ଲଗାତାର ଭାବେ ଆମେ ଏଇ କଥା କହୁଥିଲୁ ଯେ 8 ମନ୍ତ୍ରୀଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେମାନେ ଷ୍ଟ୍ରାଟେଜି ଆପଣାଇବେ, ଗ୍ରାମାଞ୍ଚଳ ଲୋକଙ୍କୁ ଆପଣାଇବେ, ଗ୍ରାମାଞ୍ଚଳ ଭୋଟର କେମିତି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ତା ଉପରେ ଦଳ ଫୋକସ୍ କରିଛି ଏବଂ ଗୋଟେ ବିଗ୍ ପ୍ଲାନ୍ କରିଛି।
ନିଶ୍ଚିତ ଭାବରେ ଗୌତମ, ଆପଣ ଯେଉଁ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନକୁ ଆରମ୍ଭରୁ ହିଁ ଷ୍ଟ୍ରାଟେଜିକାଲି ଅର୍ଥାତ୍ ମାଇନ୍ୟୁଟଲି ପ୍ଲାନ୍ ଆଉଟ୍ କରିଛି। ଆପଣ ଜାଣିଥିବେ ଯେ ଆଜି 8 ମନ୍ତ୍ରୀ ଯେଉଁ ପ୍ଲାନ୍ କରିଛି, 8 ଜଣ ମନ୍ତ୍ରୀ 8ଟି ଜୋନ୍ ଜଗିବେ ଏବଂ ତା ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ୱତନ୍ତ୍ର ଭାବରେ ଜୟନାରାୟଣ ମିଶ୍ର ଏବଂ ତା ସହିତ କେଭି ସିଂଦେବ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବକୁ ଦାୟିତ୍ୱ ଦିଆଯାଇଛି। ଏବଂ ବଡ଼ କଥା, ଆମେ ଯଦି ଗ୍ରାଉଣ୍ଡରୁ ଆଲୋଚନା କରିବା, ଯାହା ତଥ୍ୟ ରହିଛି, ପ୍ରଥମେ ସାଙ୍ଗଠନିକ ସ୍ତରୀୟ ନେତୃବୃନ୍ଦମାନେ ଜଗୁଛନ୍ତି, ଅର୍ଥାତ୍ ବୁଥ୍ ସ୍ତରରୁ କମ୍ୟୁନିଟି ସ୍ତରରେ ସାଙ୍ଗଠନିକ ସ୍ତରୀୟ ନେତା ଯେଉଁମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଆଣିପାରିବେ, ସେଇ ପ୍ଲାନ୍ ଆଉଟ୍ରେ ଭାରତୀୟ ଜନତା ପାର୍ଟି କଲା। ଅର୍ଥାତ୍ ସାଙ୍ଗଠନିକ ସ୍ତରରେ ତୃଣମୂଳ ସ୍ତରର ନେତୃବୃନ୍ଦମାନଙ୍କୁ ପ୍ରୟୋଗ କରିଲା ଭାରତୀୟ ଜନତା ପାର୍ଟି କିଭଳି ଭାବରେ ତାଙ୍କ ସପକ୍ଷରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଜୟ ଢୋଲକିଆଙ୍କ ସପକ୍ଷରେ ଭୋଟ ଆସିବ। ବର୍ତ୍ତମାନ କଥା ହେଉଛି 8 ମନ୍ତ୍ରୀ ବା 8 ଜଣ ମନ୍ତ୍ରୀଙ୍କୁ କାହିଁକି ଦାୟିତ୍ୱ ଦିଆଯାଇଛି ଏବଂ ଦୁଇ ଶୀର୍ଷସ୍ତରୀୟ ନେତା ପଶ୍ଚିମ ଓଡ଼ିଶାର କେଭି ସିଂଦେବ ଏବଂ ଜୟନାରାୟଣ ମିଶ୍ରକୁ ପୁରା ନିର୍ବାଚନ ମଣ୍ଡଳୀକୁ ଜଗିବା ପାଇଁ ଦାୟିତ୍ୱ ଦିଆଯାଇଛି। କଥା ହେଉଛି ଏ 8 ଜଣ ମନ୍ତ୍ରୀଙ୍କର ବିଭାଗ କ'ଣ ଏବଂ ନୂଆପଡ଼ା ଯେଉଁ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ କାମ ହେଇଛି। ଆପଣ ଜାଣିଥିବେ ଯେ ଲଗାତାର ଭାବରେ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗସ୍ତ କରୁଛନ୍ତି। ମନମୋହନ ସାମଲ ମଧ୍ୟ ସେଠି ଅଛନ୍ତି। 1100 କୋଟି ଟଙ୍କାର ପ୍ରକଳ୍ପ ସିଏ ଘୋଷଣା କରିସାରିଛନ୍ତି ନିର୍ବାଚନ ପୂର୍ବରୁ। କିନ୍ତୁ ଏଭଳି ସମୟରେ 8 ଜଣ ମନ୍ତ୍ରୀ, ଆପଣ ଜାଣିଥିବେ ଯେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ରବି ନାୟକ, ଆପଣ ଜାଣିଥିବେ ଯେ ଜଙ୍ଗଲ ପରିବେଶ ମନ୍ତ୍ରୀ ଏବଂ ତା ସହିତ ଯେଉଁ ଶ୍ରମ ମନ୍ତ୍ରୀ ଭାବରେ ଗଣେଶରାମ ସିଂ ଖୁଣ୍ଟିଆଙ୍କର ଦାୟିତ୍ୱ ରହିଛି, ସିଏ ମଧ୍ୟ ଗୋଟିଏ ଜୋନ୍ର ଦାୟିତ୍ୱ ନେଇଛନ୍ତି ଏବଂ ତା ସହିତ ନଗର ଉନ୍ନୟନ ମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ରହିଛନ୍ତି ଏବଂ ଅନ୍ୟ ଯେଉଁ ନେତୃବୃନ୍ଦ, ବିଭୂତି ଜେନାଙ୍କ କଥା କହିବା, ଗୋକୁଳାନନ୍ଦ ମଲ୍ଲିକଙ୍କ କଥା କହିବା, ଷ୍ଟ୍ରାଟେଜିକାଲି ଗତ 15 ମାସ ଧରି ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ବିଶେଷ କରି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାର କ'ଣ କ'ଣ କରିଛନ୍ତି, ଯେତେବେଳେ ମନ୍ତ୍ରୀମାନେ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଟିମ୍ର ଯେଉଁମାନେ ସଦସ୍ୟ ରହିଛନ୍ତି, କ୍ୟାବିନେଟ୍ର ମନ୍ତ୍ରୀମାନେ ଯାଇ ଲୋକଙ୍କ ପାଖରେ ଉପସ୍ଥାପନ କରିବେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଦାୟିତ୍ୱ ନିଆଯାଇଥିଲା, ଏଇସବୁ ଜିନିଷ କରାଯାଇଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କଥା ହେଉଛି, ଯେତେବେଳେ ଭୋଟ ରାଜନୀତି କଥା ଆସେ, ଭୋଟର କାହା ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି। ଯେତେବେଳେ ମନ୍ତ୍ରୀମାନେ ଗ୍ରାଉଣ୍ଡକୁ ଯିବେ, ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନେ ଗ୍ରାଉଣ୍ଡକୁ ଯିବେ, ନିଶ୍ଚିତ ଭାବରେ ସେମାନେ ଜବାବଦେହି ଏବଂ ଉତ୍ତର ମଧ୍ୟ ଦେବେ ଏବଂ ସେଭଳି ସମୟରେ
ଯେତେବେଳେ ଏକଥା ଗୋଟିଏ ପ୍ରକାର କୁହାଯାଇପାରୁଛି, ଯେତେବେଳେ 8 ମନ୍ତ୍ରୀ ସେ ସ୍ଥାନରେ ପହଞ୍ଚିବେ, ଲୋକଙ୍କ ସହିତ ମିଶିବେ ଏବଂ ଲୋକଙ୍କର ଯେଉଁ କଥା ଆପଣ କହୁଥିଲେ, ଯେଉଁ ବିଭାଗ ସେମାନଙ୍କ ପାଖରେ ରହିଛି, ସେ ବିଭାଗ ଦ୍ୱାରା କ'ଣ କାର୍ଯ୍ୟ ହୋଇପାରିବ, ସେ ବିଭାଗ ଦ୍ୱାରା ଆଗକୁ କ'ଣ କାର୍ଯ୍ୟ କରାଯାଇପାରିବ, ସେମିତି ଯଦି କିଛି ପ୍ରତିଶ୍ରୁତି ଦିଆଯାଇପାରୁଛି, ଲୋକଙ୍କ ମନ ଯଦି ଜିଣି ପାରୁଛନ୍ତି ଏଇ ନେତାମାନେ, 8 ଜଣ ମନ୍ତ୍ରୀ ଯେଉଁମାନେ ଯାଉଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ପାଖକୁ ସେ ଭୋଟ ଆସିପାରେ। କିନ୍ତୁ ଦୁଷ୍ମନ୍ତ, ଯେଉଁ କଥା ଆପଣ କହୁଥିଲେ, ମୁଁ ସେଇଠୁ ସେଇ କଥାରୁ ଯୋଡ଼ୁଛି ଯେ କେଭି ସିଂଦେଓ ଏବଂ ଜୟନାରାୟଣ ମିଶ୍ର, ତାଙ୍କୁ ଗୋଟିଏ ବଡ଼ ଦାୟିତ୍ୱ ଦିଆଯାଇଛି, ସମ୍ପୂର୍ଣ୍ଣ ଭାବେ ଜଗିବେ, କେଉଁଠି ଭୋଟରଙ୍କର ମନ ଖରାପ ରହୁଛି, କେଉଁ ଜାଗାରେ ଟିକେ ଢିଲା ପଡ଼ିଯାଉଛି, ତାକୁ ଟିକେ ଅଧିକ ମ୍ୟାନେଜମେଣ୍ଟ କଲେ ଭୋଟ ଅଧିକ ଆସିପାରିବ। ତେଣୁ ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହୁଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୋହନ ମନମୋହନଙ୍କ ଯୋଡ଼ି ସହିତ ବର୍ତ୍ତମାନ ଗୁରୁ ଦାୟିତ୍ୱ ନିର୍ବାଚନ ମଣ୍ଡଳୀ ଦିଆଯାଇଛି ଜୟନାରାୟଣ ମିଶ୍ର ଏବଂ ତା ସହିତ କେଭି ସିଂଦେବକୁ। କେଭି ସିଂଦେବ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ଶୀର୍ଷସ୍ତରୀୟ ନେତା, ଉପମୁଖ୍ୟମନ୍ତ୍ରୀ, ତା ସହିତ ଦୀର୍ଘ ଦିନର ତାଙ୍କର ଅଭିଜ୍ଞତା ରହିଛି ପଶ୍ଚିମ ଓଡ଼ିଶା ସମ୍ପର୍କରେ। ତେଣୁ ଏଭଳି ସମୟରେ ଯେତେବେଳେ ପଶ୍ଚିମ ଓଡ଼ିଶାରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ୱାର୍ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଲଢ଼େଇ କରିବା ପାଇଁ ଯାଉଛି, ବିଶେଷ କରି ନିର୍ବାଚନ ଜନିତ 24 ନିର୍ବାଚନ ପରେ ପରେ, ଏବଂ ଯେଉଁ ୱାର୍ରେ କି 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପରାଜିତ ହେଇ ତୃତୀୟ ସ୍ଥାନରେ ଥିଲେ, ପଞ୍ଚାୟତ ନିର୍ବାଚନରେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ସେଠି ତାର ଶକ୍ତି ପ୍ରଦର୍ଶନ କରିଥିଲା। ଏଭଳି ସମୟରେ ଯେଉଁ ଉପନିର୍ବାଚନ ରହିଛି ତାକୁ ହାଲୁକା ଭାବରେ ଭାରତୀୟ ଜନତା ପାର୍ଟି ନେବା ପାଇଁ ଚାହୁଁନାହିଁ। ତେଣୁ ଦୁଇ ଏଭଳି ସ୍ତରୀୟ ଏଭଳି ନେତାଙ୍କୁ ଦାୟିତ୍ୱ ଦେଇଛି ନିର୍ବାଚନ ମଣ୍ଡଳୀ ଯେ କେଭି ସିଂଦେବ ଷ୍ଟ୍ରାଟେଜିକାଲି ଉପମୁଖ୍ୟମନ୍ତ୍ରୀ ଭାବରେ ଗଡ଼କୁ ଜଗିବେ ଏବଂ ବିରୋଧୀଙ୍କୁ ଶାଣିତ ଆକ୍ରମଣ ମାଧ୍ୟମରେ ଅର୍ଥାତ୍ ଶାଣିତ ଷ୍ଟ୍ରାଟେଜିକାଲି ଯେଉଁ ଆକ୍ରମଣ କରିବେ, ଷ୍ଟ୍ରାଟେଜିକାଲି ଆକ୍ରମଣ କରିବେ, ସିଏ ହେଉଛନ୍ତି ଜୟନାରାୟଣ ମିଶ୍ର। ଆପଣ ଜାଣିଥିବେ, ଲଗାତାର ଭାବରେ ଜୟନାରାୟଣ ମିଶ୍ର ବିଜୁ ଜନତା ଦଳ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଯେତେବେଳେ ୱାର୍ଡ ୱାର୍ ହେବ, ଅର୍ଥାତ୍ ଯେତେବେଳେ ଆରୋପ ପ୍ରତ୍ୟାରୋପ ଚାଲିବ, ଯେତେବେଳେ ସେମାନେ 24 ବର୍ଷର ହିସାବ ନିକାଶ କଥା କହିବେ, ସେତେବେଳେ ତାଙ୍କୁ ଜୟନାରାୟଣ ମିଶ୍ର ଉତ୍ତର ଦେବେ ଏବଂ ସେତେବେଳେ କଂଗ୍ରେସକୁ ଉତ୍ତର ଦେବେ ଜୟନାରାୟଣ ମିଶ୍ର। କିନ୍ତୁ ଡେଭଲପମେଣ୍ଟାଲ ୱାର୍କ କଥା ଯେତେବେଳେ କୁହାଯିବ, ନୂଆପଡ଼ା ଉପନିର୍ବାଚନ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଲୋକଙ୍କର ବିକାଶ କଥା ଯେତେବେଳେ କହି ଆସିବ, ସେତେବେଳେ କେଭି ସିଂଦେବ ଉତ୍ତର ଦେବେ ସରକାରଙ୍କ ପକ୍ଷରୁ।
ଦୁଷ୍ମନ୍ତ, ଏଇଠି ଆଉ ଗୋଟିଏ କଥା ରହୁଛି। ଆପଣ ଯେଉଁ କଥା କହିଲେ ଯେ ଜଣେ ଷ୍ଟ୍ରାଟେଜି ତିଆରି କରିବେ, ଆଉ ଜଣେ କେମିତି କାଉଣ୍ଟର କରାଯିବ, ଟାର୍ଗେଟ କରାଯିବ। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ରହିଛନ୍ତି, ନିତ୍ୟାନନ୍ଦ ଗଣ୍ଡ ରହିଛନ୍ତି, ଯାହା କଥା ମଧ୍ୟ ଆପଣ କହୁଥିଲେ ଯେ କୃଷ୍ଣଚନ୍ଦ୍ର ମହାପାତ୍ର ରହିଛନ୍ତି ଏବଂ ଗଣେଶ ରାମସିଂ ଖୁଣ୍ଟିଆ ରହିଛନ୍ତି। ଇଏ ବିଭାଗର ଦାୟିତ୍ୱ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଜଣଙ୍କ ପାଖରେ ସ୍ୱାସ୍ଥ୍ୟ ରହୁଛି, ଜଣଙ୍କ ପାଖରେ ଶିକ୍ଷା ରହୁଛି, ଆଉ ଜଣଙ୍କ ପାଖରେ କୁହାଯାଉଛି ଯେ ପରିବେଶ କଥା ରହୁଛି ଏବଂ ଦାଦନ ଶ୍ରମିକ, ଯେଉଁମାନେ ଶ୍ରମିକ କଥା କୁହାଯାଉଛି, ସେମାନେ ଏହାକୁ କେମିତି ମ୍ୟାନେଜମେଣ୍ଟ କରିବେ, କେମିତି ସେଠାରେ ପହଞ୍ଚିବେ, ଲୋକଙ୍କ ସହିତ କ'ଣ ଦୁଃଖ ସୁଖ କଥା ହେବେ ଏବଂ ଏମାନଙ୍କ କଥା ଶୁଣି ଲୋକ କେତେ ଆକୃଷ୍ଟ ହେଉଛନ୍ତି, ଏମାନେ କେତେ ମାତ୍ରାରେ ଲୋକଙ୍କୁ ପ୍ରଭାବ ପକାଇ ପାରୁଛନ୍ତି, ଯାହା ସାମାଜିକ ସମସ୍ୟା ରହିଛି, ମୌଳିକ ସମସ୍ୟା ରହିଛି, ସେ ମୌଳିକ ସମସ୍ୟାକୁ କେତେ ଏମାନେ ଠଉରାଇ ପାରୁଛନ୍ତି, ଲୋକଙ୍କ ଭିତର କଥା କେତେ ମାତ୍ରାରେ ବୁଝିପାରୁଛନ୍ତି। ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ 24 ବର୍ଷର ସରକାର ରହିଲା, 24 ବର୍ଷର ସରକାର ଭିତରେ ନୂଆପଡ଼ାରେ କ'ଣ ଅଧିକ ବଦଳି ଯାଇଛି, ନୂଆପଡ଼ାବାସୀଙ୍କ ଭାଗ୍ୟ କେତେ ମାତ୍ରାରେ ବଦଳିଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେହେତୁ ଗ୍ରାମାଞ୍ଚଳ ଭୋଟର ରହିଛନ୍ତି ଅଧିକ, ତେଣୁ ସେମାନଙ୍କ ମନ ଜିଣିବାକୁ ହେଲେ ସେମାନଙ୍କ କଥା ଶୁଣିବା ପାଇଁ ପଡ଼ିବ। ସେମାନଙ୍କ କଥା ଶୁଣିଲେ ସେମାନେ ଭୋଟ ଦେବା ପାଇଁ ସାମ୍ନାକୁ ଆସିବେ ବୋଲି ମଧ୍ୟ କୁହାଯାଉଛି। ଦାଦନ ଭୋଟର କଥା ମଧ୍ୟ ଆମେ କହୁଥିଲୁ, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ବାହାର ରାଜ୍ୟରେ ରହିଛନ୍ତି, ସେମାନଙ୍କୁ ଆଣିବା ପାଇଁ ମଧ୍ୟ ପ୍ଲାନ୍ କରାଯାଉଛି। ମୋଟାମୋଟି କୁହାଯାଇପାରେ ଯେ ନିର୍ବାଚନ ପୁରା ଦାୟିତ୍ୱ ଜଗୁଛନ୍ତି ଜୟନାରାୟଣ ମିଶ୍ରଙ୍କ ଉପରେ ଦାୟିତ୍ୱ ଦିଆଯାଉଛି ଏବଂ କେଭି ସିଂଦେଓ ଉପରେ ଦାୟିତ୍ୱ ରହୁଛି। ଆଉ ଯେଉଁ 8 ଜଣଙ୍କ ମନ୍ତ୍ରୀଙ୍କର ରହୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ପ୍ରତିଟି ଜୋନ୍ରେ ପହଞ୍ଚିବେ, ପ୍ରତିଟି ଜୋନ୍ରେ ଷ୍ଟ୍ରାଟେଜି ତିଆରି ହେବ, ରଣନୀତି କେମିତି ଗ୍ରାଉଣ୍ଡ ଲେବୁଲରେ କାମ କରିବ, ତା ସେ ରଣନୀତି ଏମିତି କାମ କରିବା ଦରକାର ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ଲାନ୍ ନେଇକି ସେ ନିର୍ବାଚନରେ ପ୍ରାର୍ଥୀ ଦେଇଛନ୍ତି ଜୟ ଢୋଲକିଆକୁ, ସେ କେମିତି ନିର୍ବାଚିତ ହେବେ, ଜିତିବେ, ତାହା ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ବଡ଼ ରଣନୀତି ମଧ୍ୟ ସାବ୍ୟସ୍ତ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଲକ୍ଷ୍ୟ ମଧ୍ୟ ରହିଛି। ବନ୍ଦିତା ମୋ ସହଯୋଗୀ ରହିଥିଲେ। ବନ୍ଦିତା, ଏହିସବୁ ଫ୍ୟାକ୍ଟର ଆମେ ମଧ୍ୟ କହୁଥିଲୁ ଯେ ନୂଆପଡ଼ା ଉପନିର୍ବାଚନ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ରଣନୀତି ଲଗାଇଛି। ସେଇଥିପାଇଁ ମଇଦାନକୁ 8 ମନ୍ତ୍ରୀ ଯାଉଛନ୍ତି, କେଭି ସିଂଦେଓ ରହିଛନ୍ତି, ତା ସହିତ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଜୟନାରାୟଣ ମିଶ୍ର ମଧ୍ୟ ସେ ସ୍ଥାନରେ, ଯାହା ଦୁଷ୍ମନ୍ତ କହୁଥିଲେ, ଜଣେ ଷ୍ଟ୍ରାଟେଜିକ୍ ରହିବେ, ଷ୍ଟ୍ରାଟେଜି ତିଆରି କରିବେ, ଆଉ ଜଣେ କେମିତି ୱାର୍ଡ ପାୱାର କରାଯିବ, କେମିତି ବିରୋଧୀଙ୍କୁ ଟାର୍ଗେଟ କରାଯିବ, ଏହା ଉପରେ ପୁରା ଫୋକସ୍ ଦିଆଯାଉଛି। ବନ୍ଦିତା।
ନିହାତି ଭାବରେ 8 ମନ୍ତ୍ରୀ।